ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ ବିରୋଧୀଙ୍କୁ ଆଇନା ଦେଖାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଖାଯାଉନି ଭାରତର ପକ୍ଷ। 22 ମିନିଟ୍ରେ ନେଲୁ 22 ଏପ୍ରିଲର ବଦଲା। ଆଉ ଚଳିବନି ପାକିସ୍ତାନର ପରମାଣୁ ବ୍ଲାକମେଲିଂ। ରାହୁଲଙ୍କ ପ୍ରତି ପ୍ରଶ୍ନର ଦେଲେ ଉତ୍ତର। ରାହୁଲଙ୍କ ପ୍ରତି ଜବାବ, ଚୀନ ନାଁ କାହିଁକି ନେଉନାହାନ୍ତି ମୋଦି? ଅଧାବାଟରେ ଅଟକିଛି ବିକାଶ ପରିଷଦର ଫାଇଲ। ପ୍ରତିଶ୍ରୁତିରେ ରହିଯାଇଛି ଉତ୍ତର ଓ ଦକ୍ଷିଣ ଓଡ଼ିଶା ପରିଷଦ ଗଠନ। କୋଠାଟିଏ ନିର୍ମାଣ ହେଲାନି କି କାନ୍ଥ ଡେଇଁଲାନି ବରାଦ ହୋଇଥିବା ଅର୍ଥ। ବୈଠକରେ ସୀମିତ ରହିଥିବାରୁ ବିକାଶ ବାଟବଣା। ଫଟୋରେ ରହିଯିବ କି ମହାବଳ ବାଘ? ଶିମିଳିପାଳକୁ ଛାଡ଼ିଦେଲେ ଅନ୍ୟ ଅଭୟାରଣ୍ୟ ମହାବଳ ଶୂନ୍ୟ। ଫେରିଗଲା ସୁନ୍ଦରୀ, ମରିଗଲା ମହାବୀର। ବିଭିନ୍ନ ରାଜ୍ୟରୁ ବାଘ ଆଣି ବଂଶ ବୃଦ୍ଧି ପାଇଁ ଯୋଜନା ମାରୁଛି ଫେଲ୍। ଜଙ୍ଗଲରେ ବାଘଙ୍କ ବଦଳରେ ବଢୁଛି ଶିକାରୀଙ୍କ ରାଜୁତି। ସରକାରୀ ସେବାରେ କଣ୍ଟା ହୋଇଛି ଅଙ୍ଗନବାଡି କେନ୍ଦ୍ରରେ ଫେସ୍ ଭେରିଫିକେସନ। ଇଣ୍ଟରନେଟ୍ ସମସ୍ୟା ପାଇଁ ହୋଇପାରୁନି ଇ କେୱାଇସି। ହଇରାଣ ହେଉଛନ୍ତି ଗର୍ଭବତୀ, ପ୍ରସୂତି ଓ ନବଜାତ। ଉପାନ୍ତ ଅଞ୍ଚଳଠାରୁ ରାଜଧାନୀ ଯାଏ ସବୁଠି ସମାନ ସମସ୍ୟା। ତୃଣମୂଳ ସ୍ତରରେ ଜନପ୍ରତିନିଧିଙ୍କ ଅଧିକାର କ୍ଷୁଣ୍ଣ। ଅଟକି ରହିଛି 20 ଜିଲ୍ଲାର 43 ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ। ତାରିଖ ଘୋଷଣା ନେଇ ବଢୁଛି ଦ୍ୱନ୍ଦ୍ୱ। ନିର୍ବାଚନ କମିଶନ କି ସରକାରଙ୍କ ପାଖରେ ନାହିଁ ଉତ୍ତର। ମେ 21ରେ ବିଜ୍ଞପ୍ତି କରି 2 ଦିନରେ ସ୍ଥଗିତ କରିଦେଲେ ଆୟୋଗ। ବିଳମ୍ବକୁ ନେଇ ଶାସକ ବିରୋଧୀ କଥା କଟାକଟି। ରାଜଧାନୀରେ ନିଶା ଦ୍ରବ୍ୟ ମାରିଜୁଆନାର ମାୟାଜାଲ। ଛାତ୍ରଛାତ୍ରୀଙ୍କୁ ବାୟା କରୁଛି ହାଇ ପ୍ରୋଫାଇଲ ନିଶା। ଗୋଟିଏ କିଲୋକୁ କୋଟିଏ ଟଙ୍କା। ବିଦେଶରୁ ହେଉଛି ସପ୍ଲାଏ। ଉଠିଲା ପ୍ରଶ୍ନ, କେଉଁ ବଡ଼ବଡ଼ିଆଙ୍କ ଚାହିଦା ପାଇଁ ବ୍ୟାଙ୍କକରୁ ଆସିଥିଲା 30 କୋଟିର ମାଲ? ଫସିଗଲେ ନିଶା ବେପାରୀ, ଖସିଗଲେ କି ଗରାଖ? ଏବଂ ଘଟଗାଁ ନାକଝୁରି ଗାଁରେ ଅଘଟଣ। ଖେଳୁଥିବା ବେଳେ ରାସ୍ତା କଡ଼ରେ ଥିବା ଖାଲରେ ପଡ଼ି ଦୁଇ ନାବାଳିକା ମୃତ। ସ୍କୁଲରୁ ଫେରି ଖେଳିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ।